ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଆମେ ଗାଁ ପ୍ରତିଭାରେ ଏମିତି ଏକ ମହିଳାଙ୍କୁ ପାଇଛୁ, ଜଣେ କଣ୍ଠଶିଳ୍ପୀଙ୍କୁ ପାଇଛୁ। ତାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ନିଜର ଘର ଜଞ୍ଜାଳକୁ ରଖି ମଧ୍ୟ ସେ ସଙ୍ଗୀତ ସାଧନା ଜାରି ରଖିଛନ୍ତି ଏବଂ ଖାଲି ସେତିକି ନୁହେଁ, ତାଙ୍କର ନିଜ ଝିଅକୁ ମଧ୍ୟ ସେ ଆଗକୁ ନେବା ପାଇଁ ସ୍ୱପ୍ନ ଦେଖିଛନ୍ତି ଯେ ମୁଁ ତ ଜୀବନରେ କିଛି କରିପାରିଲିନି, କିନ୍ତୁ ମୋ ଝିଅ ଆଗକୁ ଯାଉ। ଏ ସ୍ୱପ୍ନ ଅନେକ ମା ଦେଖିଥାନ୍ତି, ତା ଭିତରୁ ମଧ୍ୟ ନିହାରିକା ବଳ ଅନ୍ୟତମ। ଆଜି ଆମ ଗହଣରେ ଅତିଥି ଭାବରେ ଅଛନ୍ତି ନିହାରିକା ବଳ।
ନମସ୍କାର।
ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କ ସମ୍ପର୍କରେ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ତାଙ୍କ କଣ୍ଠରୁ ଶୁଣିନେବା ଗୀତଟି, ତାପରେ ଆମେ ତାଙ୍କ ବିଷୟରେ କଥା ହେବା। ଯେକୌଣସି ଗୀତ ଗୋଟେ ଗାଇଲେ ଚଳିବ, ପଦେ ଖଣ୍ଡ ଗାଇଲେ ଚଳିବ। ହଁ, କ୍ୟାମେରାକୁ ଅନେକ କଥା। ହଁ।
କି ଜାଣେ ପ୍ରଭୁ ଏ ଜୀବନେ ମୋର କାଲି ଆସିବ କି ନାହିଁ, କି ଜାଣେ ପ୍ରଭୁ ଏ ଜୀବନେ ମୋର କାଲି ଆସିବ କି ନାହିଁ। ଆଜି ଚାହେଁ ତେଣୁ ଏ ଦୁଇ ନୟନେ, ଆଜି ଚାହେଁ ତେଣୁ ଏ ଦୁଇ ନୟନେ ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ।
ଯଦି ଶୁଣୁଥିଲେ ଗୀତ, ତାଙ୍କ ଗୀତର ଯାଦୁ, ତାଙ୍କ କଣ୍ଠର ଯେଉଁ ସୁଲଳିତ ସ୍ୱରରେ ଆପଣମାନେ କିଛି ସମୟ ପାଇଁ ହଜିଗଲେ। ମୁଁ ଏତିକି କହିବି, ଗୀତ କେବେଠାରୁ ଶିଖିବା ଆରମ୍ଭ କଲେ?
ଗୀତ ସାର୍ ମୁଁ ଏମିତି ଶିଖିନି, କିନ୍ତୁ ଗୀତ ପ୍ରତି ମୋର ବହୁତ ଆଗ୍ରହ ଛୋଟବେଳୁ ଥିଲା। ମୁଁ ସ୍କୁଲରେ, କଲେଜରେ ଏମିତି ଗାଉଥିଲି, କିନ୍ତୁ ଏମିତି କେବେ ସୁଯୋଗ ପାଇନି, ଗୀତ ଶିଖିବାକୁ ସୁଯୋଗ ପାଇନି କି କେଉଁଠି କ୍ୟାସେଟ୍ ଗାଇବାକୁ କି ଅଲଗା ବଡ଼ ବଡ଼ ଅନୁଷ୍ଠାନରେ ମୁଁ ସୁଯୋଗ ପାଇନି।
ସୁଯୋଗ ପାଇନି, କିନ୍ତୁ ବହୁତ ଭଲ ସ୍ୱର। କିନ୍ତୁ ତଥାପି ସେ ସଙ୍ଗୀତକୁ ଛାଡ଼ି ନାହାନ୍ତି। ବେଳେବେଳେ ରୋଷେଇ କରୁ କରୁ, ବାଟ ଚାଲୁ ଚାଲୁ ଏବଂ ବିଭିନ୍ନ ଫଙ୍କସନରେ ଗୁଣୁଗୁଣୁ ହେଇ ତାଙ୍କର ଯେଉଁ ସାଧନା ଆଜି ବି ଜାରି ରହିଛି। ମୁଁ ଖାଲି କହିବି ଯେ ଆପଣ ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିଥାନ୍ତେ, କିନ୍ତୁ କାହିଁକି ମନ ବଳେଇଲେନି?
ମନ ତ ଥିଲା, କିନ୍ତୁ ସୁଯୋଗ ନଥିଲା। କିନ୍ତୁ ମୁଁ ଯେତେବେଳେ ମୋର ଝିଅଟିଏ ହେଲା, ମୁଁ ସେତେବେଳରୁ ଭାବିଛି, ମୁଁ ଈଶ୍ୱରଙ୍କୁ ଡାକେ, ପ୍ରଭୁ ମୋର ବହୁତ ଇଚ୍ଛା ଥିଲା ଗୋଟେ ଗୀତ ଗାଇବାକୁ, ମୋ ଝିଅକୁ ଟିକେ ଆପଣ ସେ କଳା ଦେଇଥିବେ। ଗୀତଟା ସମସ୍ତେ ଚାହିଁଲେ ବି ଗାଇପାରିବେନି, ସିଏ ଭଗବାନଙ୍କର ଆଶୀର୍ବାଦ। ତ ଯାହା ହଉ, ଝିଅ ବି ବହୁତ ସୁନ୍ଦର ଗୀତ ଗାଇଲା। ମୁଁ ବି ତାକୁ ଶିଖେଇଲି। ତାଙ୍କର ଗୁରୁ ଅଜୟ ସାର୍ଙ୍କ ପାଖରେ ସେ ଶିଖିଲା। ତାପରେ ଦିନେଶ ସାର୍ ଗୁରୁ ତାଙ୍କର କ୍ୟାସେଟ୍ ଗାଇଲା ବେଳେ ସାର୍ ତାକୁ ସୁଯୋଗ ଦେଇଥିଲେ ଗାଇବା ପାଇଁ। ମୁଁ ଝିଅକୁ ନେଇକି ଷ୍ଟୁଡ଼ିଓ ଗଲା ଯାଏ ଗୀତ ଗାଇବା ପାଇଁ ଝିଅକୁ ନେଇକି, ସେଠି ଝିଅର ଯେତେବେଳେ କ୍ୟାସେଟ୍ ବାଜେ, ମୋର ହାତ ଗୋଡ଼ ଅଟୋମେଟିକ୍, ମୋର ତ ସେ କଳା ଅଛି ନା। ମୁଁ ସାର୍ ମୋତେ ଲକ୍ଷ୍ୟ କରି କହିଲେ, ଆପଣ ମ୍ୟାଡ଼ାମ୍ ଗୀତ ଗାଆନ୍ତି କି? ମୁଁ ନାଇଁ ସାର୍ ଗାଆନ୍ତି ନାଇଁ। ସେ ମୋତେ ତ ଲାଗୁଛି ଆପଣ ଗାଆନ୍ତି। ଆଉ ସାର୍ ଥରେ ଆମ ଘରକୁ ଯାଇଥିଲେ, ମୋତେ ସେଇଠି ଥରେ ମାତ୍ର ସାର୍ ଗୀତ ଗୋଟେ ଶିଖେଇଥିଲେ, ମୋର ଗୁରୁ ଦିନେଶ ସାର୍। ଯାହା ହଉ, ମୁଁ ବହୁତ ଗର୍ବିତ ତାଙ୍କ ପାଇଁ ଆଉ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ଆଜି ଗୋଟେ କ୍ୟାସେଟ୍ ଗାଇଛି। ତାପରେ ସାର୍ ମୋତେ ବହୁତ ଥର ବି କହିଛନ୍ତି, ଆଉ ଆପଣଙ୍କ ଗୀତ ଭଲ ଲାଗୁଛି ଆଉ ସମସ୍ତେ ବି ଚାହୁଁଛନ୍ତି ଆଉ ଥରେ ଗୋଟେ ଆପଣ ଆସନ୍ତୁ ଗୀତ ଗାଆନ୍ତୁ। କିନ୍ତୁ ମୁଁ ଚାହିଁନି, ଦେଖିବି କ'ଣ ହେଉଛି। ମୁଁ ଚାହୁଁଛି ବର୍ତ୍ତମାନ ଝିଅ ପାଠ ପଢ଼ିବା ସାଙ୍ଗରେ ଗୀତ ଟିକେ ଗାଇଲେ, ସେ ଗୋଟେ ସିଙ୍ଗର ହେଲେ ମୁଁ ବେଶୀ ଖୁସି ହେବି।
ଯାଉ, ଏତିକି କଥା ଯେ ଏଇ କ୍ଷେତ୍ରରେ ଅନେକ ସ୍ତ୍ରୀ ଲୋକମାନଙ୍କୁ ସ୍ୱାମୀମାନେ ପ୍ରେରଣା ଦିଅନ୍ତି ନାହିଁ, ସହଯୋଗ କରନ୍ତି ନାହିଁ। ଆପଣଙ୍କ ସ୍ୱାମୀ କେମିତି କ'ଣ ପ୍ରେରଣା ଅଛି ମ୍ୟୁଜିକାଲ କ୍ଷେତ୍ରରେ?
ମୋ ସ୍ୱାମୀ, ମୋର ଅଲ୍ ଫ୍ୟାମିଲି ଆଉ ମୋତେ ସବୁ, ଖାଲି ଗୀତ ନୁହଁ, ମୁଁ ଯେକୌଣସି ଦିଗରେ ଆଗେଇ ଯିବି, ସେମାନେ ମୋ ଗାଁ ଲୋକ ମଧ୍ୟ। ମୋ ଶାଶୁଘର ହେଉଛି ଚାରନଗଳ, ମୋ ବାପଘର ନିଆଳି। ମୁଁ ଯେଉଁ ସୁଯୋଗ ସବୁ ମୋ ବାପାଙ୍କ ଘରେ ପାଇନଥିଲି, ମୁଁ ସବୁ ମୋ ଶାଶୁଘରେ ପାଇଛି। ତେଣୁକରି ମୁଁ ବି ମୋ ଶାଶୁଘର ଲୋକଙ୍କ ପାଖରେ ତାଙ୍କୁ ନମସ୍କାର ଜଣାଉଛି। ମୁଁ ବହୁତ ଗର୍ବିତ।
ସ୍ୱାମୀ ମଧ୍ୟ ସବୁବେଳେ ସପୋର୍ଟ
ସ୍ୱାମୀ ସବୁ କଥାରେ ସପୋର୍ଟ କରନ୍ତି, ସବୁ କଥା। ସେ ତ ଜାଣିଛନ୍ତି ମୁଁ ବି ଗୀତ ବେଳେବେଳେ ମୁଁ କୁହେ, ମୁଁ ଗୋଟେ ଗୀତ ଗାଉଛି, ଶୁଣିଲ, ଭଲ ଲାଗୁଛି ନା? ମୋର ବୋଧେ ସବୁ ଯଦି ବି ଆଗ୍ରହ କହିବାକୁ ଗଲେ, କେଉଁଥିରେ କିଛି ଭଲ ଖାଇବି, ନାଇବି, ପିନ୍ଧିବି, ସେଥିରେ ନାହିଁ। ମୋର ଗୀତରେ ବହୁତ ଆଗ୍ରହ ଛୋଟବେଳୁ ଥିଲା, ଆଜି ବି ଅଛି, ମଲା ପର୍ଯ୍ୟନ୍ତ ବି ରହିବ।
କିନ୍ତୁ ଏ ଯାତ୍ରା କେବେ ମାନେ କଣ୍ଟିନ୍ୟୁ ପାଇଁ ନିଶ୍ଚୟ ଆଶା ଥିବ, ସବୁ ସହଯୋଗ ମିଳିଲେ ତାହେଲେ ଆମେ ଜାରି କାହିଁକି ରଖିବାନି?
ସାର୍ ତ ମୋତେ ବହୁତ କହୁଛନ୍ତି, ଦିନେଶ ସାର୍ କହୁଛନ୍ତି। ଆଉ ସାର୍ ଗୋଟେ ଅନ୍ୟ ପ୍ରକାର ମଣିଷ। ସମସ୍ତେ ବାଛି ବାଛିକି ନେଲାବେଳେ ସାର୍ କିଛି ଲୋକଙ୍କୁ ନିଅନ୍ତି ଯେଉଁମାନେ କି ତାଙ୍କ ଭିତରେ କିଛି ଅଛି କିନ୍ତୁ ସେ ଆଗକୁ ଯାଇପାରୁନାହାନ୍ତି, ଇଚ୍ଛା ଅଛି, ସାର୍ ସେଇମାନଙ୍କୁ ସୁଯୋଗ ଦିଅନ୍ତି। ସାର୍ ତ ମୋତେ ସୁଯୋଗ ଦେଇଛନ୍ତି, ମୁଁ ଗାଇଛି, କ'ଣ ହେବ ଦେଖିବା। ମୋର ଇଚ୍ଛା ଅଛି ଭିତରେ, କିନ୍ତୁ ପାରିବାରିକ ଜଞ୍ଜାଳ, ବିଭିନ୍ନ ପ୍ରକାର ସମସ୍ୟା, ସେଥିପାଇଁ ସମୟ ବି ଦରକାର। ଆଉ ଈଶ୍ୱରଙ୍କର କ'ଣ ଇଚ୍ଛା ଅଛି ଦେଖିବା।
ଆଜିକାଲି ପିଲାମାନେ ଯେଉଁ ଗୀତ ଗାଇବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ କ'ଣ କଥା ରହିବ, ବାର୍ତ୍ତା କ'ଣ ରହିବ?
ସେମାନେ ଗୀତ ଗାଆନ୍ତୁ। ପ୍ରଥମ କଥା ହେଲା, ସେ ଝିଅ ହଉ କି ପୁଅ ହଉ, ନିଜକୁ ଆଗେ ଗୋଟେ ଭଲ ସଂସ୍କାର ମଣିଷ ଭାବେ ତିଆରି କରନ୍ତୁ। ଆଉ ସେମାନେ ଗୀତ ପ୍ରତିଦିନ ପ୍ରାକ୍ଟିସ୍ କରନ୍ତୁ, ପାଠ ପଢ଼ନ୍ତୁ କି ଜବ୍ କରନ୍ତୁ, ଯାହା ବି କରନ୍ତୁ, ସବୁ ଗୀତ ଗୋଟେ ଏମିତି ଜିନିଷ, ସେ ପାଠଠୁ ଆହୁରି କଷ୍ଟ, ବହୁତ ସାଧନା ଦରକାର। ଏମିତି ଖାଲି ଆମେ ରଠ ଏମିତି ବୋଲିଦେଲେ ହେବନି। କାରଣ ଗୀତ ମୁଁ ବି ଜାଣିଛି, ମୁଁ ଛୋଟବେଳେ ବହୁତ ଗୀତ ବୋଲୁଥିଲି। ମୋର ଗୁରୁମାଙ୍କୁ ମୁଁ କୋଟି ନମସ୍କାର କରୁଛି। ମୁଁ ସେ ମୋର ଆଶ୍ରମରେ, ଆମର କେନ୍ଦ୍ରାପଡ଼ା ଆଶ୍ରମ ଅଛି ଆମର ଗରାପୁର, ତାପରେ ଆମର ନିଆଳିରେ ବଟ ଆଶ୍ରମ, ମୁଁ ସେଇଠି ପ୍ରତିବର୍ଷ ଯଜ୍ଞରେ ମୁଁ ସେଇଠି ମାଆଙ୍କ ପାଖରେ ଗୋଟେ ଗୋଟେ ଭଜନ ଗାଏ। ମୁଁ ମାଆଙ୍କର ବି ଆଜି ଗୋଟେ ମା ଲେଖିଥିବା ଭଜନ ବି ଗୋଟେ ଗାଇବି। ଆଉ ସେଠି ମୁଁ ଟିକେ ସୁଯୋଗ ପାଇଥିଲି। ମୁଁ ମୋତେ ବି ପ୍ରାର୍ଥନା ଆଧ୍ୟାତ୍ମିକ ବି ଭଲ ଲାଗେ। ଆଉ ପିଲାମାନେ ନିଜକୁ ଯେତେ ତାଙ୍କର ମାନେ ଗୀତରେ ଯେତେ ପ୍ରାକ୍ଟିସ୍ କରିବେ, ତାଙ୍କର ସେ ଗଳା ସେତେ ନିଶ୍ଚିନ୍ତ।
ସାଧନା ସେତେ ଜାରି ରହିବ।
ଆଉ ସେମିତି ଖାଲି ଖାମଖିଆଲି ହେଇକି ବୋଲିଦେଲେ କିଛି ହେବନି।
ରଠ କି ଗୋଟେ
ଯେକୌଣସି ଜିନିଷ ଆମେ ଯଦି ନିଜ ଆତ୍ମାର ସହିତ, ଆମେ ବିଶ୍ୱାସର ସହିତ ପରିଶ୍ରମ କରିବା, ନିଶ୍ଚିନ୍ତ ତାର ଫଳ ପାଇବା, ସେଥିରେ କିଛି
ଦିଗ୍ଧା ନାହିଁ। ଯାହା ହଉ, ମୁଁ ଏତିକି କହିବି, ଆପଣମାନେ ଶୁଣୁଛନ୍ତି, ଯଦି ଆପଣମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ନୂଆ ନୂଆ ପ୍ରତିଭାଙ୍କୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଅନେକ ଲୋକଲୋଚନକୁ ଆଣୁଛୁ। ବଣରେ ଫୁଟି ବଣରେ ଝଡ଼ି ଯାଉଥିବା ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ବହୁତ ଭଲ ଗାଆନ୍ତି, କିନ୍ତୁ ସେମାନଙ୍କୁ ଆମେ କେହି ଜାଣିନୁ। କିନ୍ତୁ ଏ ଚ୍ୟାନେଲ ମାଧ୍ୟମରେ ଯଦି ଆପଣ ଜାଣୁଛନ୍ତି, ତାହେଲେ ଆମକୁ ମତାମତ ଦିଅନ୍ତୁ ଏବଂ ଆମେ ମଧ୍ୟ ତାଙ୍କ ପାଖରେ ପହଞ୍ଚିବୁ। ତା ପୂର୍ବରୁ ଆମେ ଗୋଟେ ଗୀତ ଶୁଣି ନେବା।
ଆଜ୍ଞା, ମୁଁ ଯେଉଁ ଗୀତଟି ଗାଇବି ସେ ମୋ ଗୁରୁମାଙ୍କ ଲେଖା, ଆଉ ସେ ଗୀତ ମୁଁ ଗାଉଛି। ମଙ୍ଗଳମୟ ହରି ଆସ ହେ ଅବତରୀ, ମଙ୍ଗଳଦାତା ଭଗବାନ, ତୁମ କରୁଣା ବାରି ମୋ ମୁଣ୍ଡେ ପଡ଼ୁ ଝରି, ତୁମ କରୁଣା ବାରି ମୋ ମୁଣ୍ଡେ ପଡ଼ୁ ଝରି, ସଙ୍କଟ ହର ନାରାୟଣ, ମଙ୍ଗଳମୟ ହରି ଆସ ହେ ଅବତରୀ, ମଙ୍ଗଳଦାତା ଭଗବାନ।
ଧନ୍ୟବାଦ। ଆଜିର ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଲୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ନିହାରିକା ବଳ। ଧନ୍ୟବାଦ ଦେବୁ ଆଜିର କାର୍ଯ୍ୟକ୍ରମରେ ସେ ଅତିଥି ଭାବରେ ଯୋଗ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମ ବିରତି ନେବା ପୂର୍ବରୁ ପୁଣି ଥରେ ଆମେ ଆପଣମାନଙ୍କୁ ଭେଟିବୁ, ଆଉ ଜଣେ ଅତିଥିଙ୍କୁ ଆଣି ପହଞ୍ଚିବୁ। ନମସ୍କାର।
ନମସ୍କାର।
ନମସ୍କାର, ମୁଁ ଶ୍ରୀ ଧନେଶ୍ୱର ବଳ। ଯାହା ମୁଁ ଦିନେଶ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରତିଭା ମାନେ ଯାଜପୁର ଜିଲ୍ଲାର ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ଦିନେଶ ବାବୁଙ୍କୁ। ତା ଭିତରୁ ଅନ୍ୟତମ ଯେ ମୋର ମିସେସ୍ ନିହାରିକା ବଳ, ଯେ ସେ ବହୁ ଆଗକୁ କେମିତି ନେବେ, ମୁଁ ବି ତାଙ୍କ ସହ ସାଥ ଦେବି।